Hello friends, Namaskar, Om Sairam. Welcome again to my channel. Welcome again to another fresh vlog. So, କାଲି ରାତିରେ ଲେଟ୍ ନାଇଟ୍ରେ ତ ଶୋଇଲି, ସକାଳୁ ଉଠି ସାରିଲିଣି। ସକାଳୁ ବି ପାଖାପାଖି ଶୋଇ ତ ହେବନି, ଯେତେବେଳେ ଘରେ କିଛି ଅକେଜନ୍ ଥିବ, ଘରେ କିଛି ସେଲିବ୍ରେସନ୍ ଥିବ, ସେତେବେଳେ ଲେଟ୍ ଯାଏଁ ଶୋଇ ହୁଏନି। ତ ମର୍ଣ୍ଣିଂରେ ଉଠି ଯାଇଛି। କାଲି ଫେସିଆଲ୍ କରିଥିଲି, ଆଜି ଟିକେ I think ଟିକେ ଟିକେ ମୋ ସ୍କିନ୍ ଗ୍ଲୋ କରୁଛି। ନର୍ମାଲି ଏବେ ମୋ ସ୍କିନ୍ ଗ୍ଲୋ କରୁଛି। ମୋର ପିମ୍ପଲ୍ ମାର୍କ ସବୁ ଧୀରେ ଧୀରେ କମିଯାଉଛି, ଆଉ ଅଳ୍ପ କିଛି ଅଛି, ସେ ଟାଇମ୍ ଲାଗିବ। ସୋ ବେଶୀ କଥା ହେବାନି, ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆଜି ସକାଳୁ ଘରର ମାହୋଲ କେମିତିକା ରହିଛି। ୟେସ୍, ତ ଏଇଠି ରୋଷେଇ ପାଇଁ ସବୁ। ବାବା, ସେଠି ତମେ କ'ଣ କରୁଛ? ତାକୁ ଦେଖ, କ'ଣ କରୁଛ ତା ଭିତରେ? ତାକୁ ଦେଖନ୍ତୁ, ସେ ତା କାହା ଭିତରେ ପଶିକି କ'ଣ ଟାଣିଲାଣି। ଆଉ ଏଇଠି ସବୁ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, କିଚେନରେ ହେଉଛି ରୋଷେଇ। ମମି ତା ଜଇଁ ପାଇଁ ପିଠା ବନାଉଛି। ଜଇଁଙ୍କର ଟ୍ରିଟମେଣ୍ଟ ଭଲ ହୁଏ। ଜଇଁ, ମୁଁ ନେକ୍ସଟ ଜନ୍ମରେ ଗୋଟେ ଜଇଁ ହୁଏ କାହା ଘରେ। ମୁଁ ତ ଶାଶୁ ଘରେ ବି ଗେଷ୍ଟ ଭଳିଆ ରହୁଛି, ଆଉ ନେକ୍ସଟ ଭାବୁଛି ଜଇଁ ହେଇଯିବି। ଜଇଁମାନଙ୍କର ଭଲ ହୁଏ ଟ୍ରିଟମେଣ୍ଟ ରହିଛି ମାହୋଲ। ମୋ ପୁଅର ଦେଖନ୍ତୁ ସବୁ କ'ଣ ସେ କରିଛି, ଏ ହଲ୍ଟାକୁ ଘାଣ୍ଟି ସାରିଲଣି। ବାବା, ତମେ ମାଡ଼ ଖାଇବ ମୋ ପାଖରୁ। ଆଉ ଏଇଠି ସବୁ ଭେଜିଟେବଲ୍ସ ବଗେରା ବି ଆସିକି ରହିଯାଇଛି। ସବୁ ସପିଂ ହେଇସାରିଲାଣି ଭେଜିଟେବଲ୍ସ ବଗେରା। ଆଉ ଇଏ ମୋ ଦୁଷ୍ଟ ପୁଅ। ବାବା, ପଳେଇ ଆସ, ପଳେଇ ଆସ, ସେଠି ହନୁ ଅଛି, ହନୁ ଆସିବ। ମୋର ପ୍ରାଣର ପ୍ରିୟର ସ୍ୱାମୀ। ସୋ ଗାଧେଇ ପାଧେଇକି ଆମେ ରେଡ଼ି, ବ୍ରେକଫାଷ୍ଟ ବି ହେଇଗଲା, ଗାଧେଇକି ରେଡ଼ି ହେଇଯାଇଛୁ ଆମେ। ଆଉ ଘରେ ସବୁ ସେପଟେ କିଚେନରେ ରୋଷେଇ ଚାଲିଛି, ସମସ୍ତେ ବସିଛନ୍ତି। ଆଉ ହଜବେଣ୍ଡ ଆଉ ପୁଅ ଶୋଇ ପଡ଼ିଛନ୍ତି। ହଜବେଣ୍ଡଙ୍କ ଦେହ ବି ଟିକେ ଭଲ ନାହିଁ। ମାନେ ଏଇସବୁ ଟାଇମ୍ରେ ନା ତାଙ୍କର ମୁମ୍ବାଇରୁ ଆସିବା, ଏଠି ଓଡ଼ିଶାରେ ୱେଦର ଚେଞ୍ଜ ସବୁ ଏଟା ସେଟା, ଆଉ ବାହାରେ ବହୁତ ଖିଆ ହେଇଗଲାଣି। ସେ ବାହାରେ ସିଏ ତ ଯାହା ବି ରହିକି ସେଠି ବାହାରେ ଖାଉଥିଲେ, ଏଠି ବି ବାହାରେ ବହୁତ ଖାଇଲେଣି। ତ ଏମିତି ସବୁ ଖିଆ ପିଆ ଏପଟ ସେପଟ ହେଇକି ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତାଙ୍କୁ କୋଲ୍ଡ ଫିଭର୍ ଟାଇପ୍ର ହେଇଯାଇଛି। ଏନିୱେ, ସେ ରେଷ୍ଟ ନିଅନ୍ତୁ। ଆଉ ସେ ଭିତରେ ଆମର ମେହେନ୍ଦି ଯିଏ କରିବା ପାଇଁ ଆସିଛନ୍ତି, ସେ ବି ଆସିଯାଇଛନ୍ତି। ଆଉ ଭଉଣୀର ଷ୍ଟାର୍ଟ ହେବ ଏବେ ମେହେନ୍ଦି, ତାପରେ ମୁଁ ଲଗେଇବି। ସୋ ଏଇଠି ମେହେନ୍ଦି, ହଁ, ମେହେନ୍ଦି ଏଇଠୁ ହେବ, ତାର ମେହେନ୍ଦି ଷ୍ଟାର୍ଟ ହେବ ଏବେ। ଆଉ ଇଏ ହେଉଛି ବଢ଼ିଆ ମେହେନ୍ଦି କରେ, ତାର ଇନଷ୍ଟାଗ୍ରାମରେ ବି ଆଇଡ଼ି ଅଛି, ସୀମା ମେହେନ୍ଦି ଆର୍ଟିଷ୍ଟ। ବହୁତ ହି ବଢ଼ିଆ ମେହେନ୍ଦି କରେ ସେ, ବହୁତ ଜଣଙ୍କର କରିଛି ବି ମେହେନ୍ଦି। ତା ପେଜ୍ରେ ଯାଇକି ଆପଣ ଦେଖିପାରିବେ, ସୀମା ମେହେନ୍ଦି ଆର୍ଟିଷ୍ଟ ମାରିକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ, ତାର ଆସିଯିବ। ତ ସିଏ ଏମିତିରେ ବି ଆମ ରିଲେଟିଭ୍, ଆମର ଫ୍ୟାମିଲି ଫ୍ରେଣ୍ଡ ଟାଇପ୍ର ସିଏ। ତ ସିଏ ପରମାନେଣ୍ଟ ଆମର ରହିଛି। ମୋ ମ୍ୟାରେଜ୍ ବେଳେ ମୁଁ ତାକୁ ଜାଣିନଥିଲି, ସେଥିପାଇଁ ମୁଁ ଅନଫର୍ଚୁନେଟଲି ତାକୁ ଡାକିନଥିଲି। ଆଉ ଏବେ ମୋ ମ୍ୟାରେଜ୍ ପରେ ହିଁ ମୁଁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି। ତ ସେ ଆସିଛି କରିବା ପାଇଁ ମେହେନ୍ଦି। ସୋ ଆପଣମାନଙ୍କର ଯଦି କାହାର କିଛି ମ୍ୟାରେଜ୍, କିଛି ଫଙ୍କସନ୍ର ମେହେନ୍ଦି ଦରକାର, ତ ତାକୁ କଣ୍ଟାକ୍ଟ କରିପାରିବେ। ହଁ ଲୋ, ଏଇ ଗଲି ପରା, ଏଇ ଗଲି। Here is the complete look. ତଳ ସାଇଡ଼୍ଟା ନା, ଏଇଟା ଭିତର ସାଇଡ଼୍। ଆଉ ଏଇଠି ସମସ୍ତେ ଖାଉଛନ୍ତି, ଅଧା ଖାଇକି ଗଲେଣି। ହଲ୍ର ହାଲତ ସବୁ ଖରାପ ଅଛି ଏବେ। ଏଇଠି ଆଜି ବନେଇଛି ରାଇସ୍, ଆହୁରି କେତେ ସାରା ରାଇସ୍ ବଳିଛି ଦେଖ। ରାଇସ୍, ଡାଲ, ଶାଗ ବି ହେଇଛି। ଏଇଟା ଘାଣ୍ଟ, ବାଇଗଣ ଭଜା, ଏଠି ଅଛି ଓଉ ଖଟା ଯେଉଁଟା ଘୋଡ଼ା ହେଇକି ଅଛି, ପାମ୍ପଡ଼ ସବୁ ହେଇଛି। ମମି ବୋଉ ଖାଉଛନ୍ତି, ଡାଡ଼ି ଖାଇକି ଗଲେଣି। ସେଇଠି ତାର ଭଉଣୀର ମେହେନ୍ଦି ଚାଲିଛି, ଏଠି ଡାଡ଼ି ତାଙ୍କର ଟିକେ ଗଡ଼ୁଛନ୍ତି। ଆଉ ତାପରେ ତାକୁ ଶୋଉଛନ୍ତି। ଏମିତି କିଛି ସିନ୍ ରହିଛି ଆମ ଘରେ।
କିଛି କରୁଛୁ କି ଦେଖିନି? ଏଇ ଯେ ନଖଟା ଠିପେ ଲାଗିଛି ଯେ ନଖ ଉପରେ ମେହେନ୍ଦି, ଏଇଟା କାଟିଦେନି, ସେ ପାଚି।
ଲାଗୁନି।
କାଲି କାଲି ରାତିରୁ କରୁଛେ ଆମେ।
ତ ଫୋନ କରୁଛେ। କାଲି ରାତିଠୁ ଫୋନ କରୁଛେ ଆମେ ତମକୁ, ଯେତେବେଳେ କଲା ବେଳକୁ।
ସେ ତ ଏମିତି ଏତେ ଷ୍ଟାଇଲ ମାରି।
ହଁ, ସେ ଏରକମ କୁହେ ତା ନମ୍ବର।
ତୋ ଭଳିଆ କହିନଥିଲା ସେଦିନ।
ମୋ ମେହେନ୍ଦି କେମିତି ହେଇଛି?
ହଁ, ସେ ମୁଁ ଦେଖିଛି ଏଇଆ।
କାବେରୀ ମେହେନ୍ଦି ନା ଏଗୁଡ଼ା, କାବେରୀ ନା, କାବେରୀ ନା।
ହଁ, କାବେରୀଟା ମୋର ବାକି।
ସେତିକି ଥାଉ।
ସେ ଝିଅଟା ନାଚିବ।
So this is evening time. ଆମର ମେହେନ୍ଦି ତ ହେଇସାରିଛି, ମେହେନ୍ଦି ମୁଁ ଧୋଇନି। This is my mehendi and ମୁଁ ଆପଣଙ୍କୁ ଦେଖାଉଛି ମୋର ବ୍ୟାକ୍ ସାଇଡ଼୍, ଏପଟଟା left hand. This is my mehendi. ଆଉ ସିନ୍ ଦେଖନ୍ତୁ ଘରର, ମମି ବୋଉ ବସିଛନ୍ତି, ମମି ବସିଛନ୍ତି। ମମିଙ୍କ ହାତରେ ମେହେନ୍ଦି ଲାଗିଛି। ମମି ଦେଖେଇଦେଲେ। ମମିଙ୍କ ହାତରେ ବି ମେହେନ୍ଦି ଲାଗିଛି, ମୋ ମମି ହାତରେ ବି ମେହେନ୍ଦି ଲାଗିଛି। ୟେସ୍। ଆଉ ମାଉସୀ ତାର ଆଡ଼ଭାନ୍ସ, ସେ ତାର ମେହେନ୍ଦି ଲଗେଇକି ଆସିଛି। ଦେଖେଇଲୁ ମାଉସୀ, ତ ମେହେନ୍ଦି ଦେଖେଇଦେ, ଦେଖେଇଦେ ଟିକେ। ଏ ମୋ ମାଉସୀରେ ମଉସା କେତେ ତାକୁ ଭଲ ପାଉଛନ୍ତି। ମୋ ମାଉସୀର ମେହେନ୍ଦି କେତେ ବଢ଼ିଆ ଡାର୍କ।
10 ମିନିଟ୍ ଭିତରେ।
10 ମିନିଟ୍ ଭିତରେ ଏମିତି ଖେଳ, ମାନେ ମଉସା ତ କେତେ ଭଲ ପାଉନଥିବେ। ଆଉ ସବୁ ସିନ୍ ଚାଲିଛି ସେଠି। ମାଉସୀର ଝିଅ, ସାନ ଝିଅ ଆଉ ମୋ ପୁଅ, ତାଙ୍କର ଭିତରେ ଦୋସ୍ତି ହେଇଯାଇଛି। ଆଉ ଏଠି ଆମର ଯିଏ ଯାହାଙ୍କ ପାଇଁ ଫଙ୍କସନ୍ ଅଛି, ଯିଏ ଆମର ମେନ୍ ଫଙ୍କସନ୍ର ମେନ୍ ଆଟ୍ରାକ୍ସନ୍, ସିଏ ଏବେ କାମ କରୁଛନ୍ତି। ଆଉ ମୋ ଆଈ ତା ସାନ ନାତୁଣୀ ନା, ସେ ଗେହ୍ଲି ନାତୁଣୀ, ସେଥିପାଇଁ ତାକୁ ହେଲ୍ପ କରୁଛି। ଦେଖିପାରୁନି ନା, ତା ସାନ ନାତୁଣୀଟା ଏକୁଟିଆ କାମ କରୁଛି। ସେ ଏକା ଗେଲା ନା ଆଈର ଚାକିରିଆ ନାତୁଣୀ ନା ସିଏ, ଆଈର ଚାକିରିଆ ନାତୁଣୀ। ଆମେ ଯୋଉ ଚାକିରି ବାକିରି କରିନେ ବୋଲି ଆଈ ଆମକୁ ଭଲ ପାଉନି ହେଇ। ଦେଖନ୍ତୁ କୋଉ ରେଟ୍ରେ ହେଉଛି, ମାନେ ଅନ୍ଧାର ହେଇଗଲାଣି, ବର୍ଷା ପୁରା ଜୋରରେ କାଚୁଛି। ୱେଦର ହିଁ ବହୁତ ବଢ଼ିଆ ଅଛି। ଆଉ ଏଇଠି ମୋର ପ୍ରିଟି ସିଷ୍ଟର। ସୋ ଆମେ ବାହାରିଛୁ ଏବେ ଟିକେ ମଣ୍ଡପ ଆଡ଼େ। ମଣ୍ଡପରେ ଡେକୋରେସନ୍ ବଗେରା ହେଉଛି, ତ ଟିକେ ଚେକ୍ କରିବାକୁ ଯାଉଛୁ ଆମେ କେତେ ବାଟ କେମିତି କ'ଣ ଗଲା।
କେତେ ଜୋର ଜୋର ସେ ଚିଲ୍ଲଉଥିଲୁ।
ଆଉ ମୋତେ ଡର ଲାଗୁଥିଲା, ମୋ ଛାତିରେ ନଥିଲା, ମାନେ ମୋ ହାର୍ଟ ବିଟ୍ଟା ମୋ ହାତ ପାପୁଲିରେ ଥିଲା ସେମିତି। ସୋ ଏଇଠି ଡେକୋରେସନ୍ ବଗେରା ସବୁ ଚାଲିଛି ଟିକେ ଟିକେ। ଫାଇନାଲ୍ ମୁଁ ଆପଣଙ୍କୁ ଦେଖେଇବି। ହେ ଥାଉ ଥାଉ। ସୋ ଏଇଠି ଦେଖନ୍ତୁ କ'ଣ ଚାଲିଛି। ଏଠି ପୂଜା ସଜ ହେଉଛି। ଆଉ ଏଇଠି ଦେଖନ୍ତୁ ଲେଡିଜ୍ ଟକ୍ ଚାଲିଛି। ଆଉ ଯେତେ ଯାହା କୁହନ୍ତୁ, ମୋ ମମର କିଚେନର ଡ୍ୟୁଟି କେବେ ସରିବନି।
ଶାଢ଼ୀ ଦିଟା, କଳସ ଗାମୁଛା କାଇଁ ସେଟା?
ମୁଁ ଜାଣିନି, ତୁ ତୋର
ମତେ କହିଲୁ କଣ ରକ୍ତ?
Serious topic.
କହିଲୁ ପରା ଲୋକ ରଖିଦେ କଣ, ମୁଁ କିଛି କରିବି ନା କଣ ପାଇଲା?
କେଠି ରଖିଛି ପାଉନି।
ଦିଟା ନୂଆ ଶାଢ଼ୀ, ଗୋଟେ ନୂଆ ଗାମୁଛା ଆଣିଥିଲି ମୋର। ତାଙ୍କ କଥା ତୁ ସେଠି ରଖିଦେ, ମୋର
ଇସ୍, ମା ଚଷମା ପିନ୍ଧିକି ପୁରା ସିରିୟସ୍ ନୋଟ୍ରେ ବସିଛନ୍ତି ମୋର ମାଉସୀ।
ଚାଉଳ ଉଷୁନା ଚାଉଳ କିଛି କରିବ।
This is my mehendi.
ଧୋଇ ତ ଦେଇଛି, ଦେଖାଯାଉ କାଲି କେମିତି କଲର୍ ଆସୁଛି। ମାନେ ମୋ ଭଉଣୀର ଆଉ ମୋ ଭିତରେ କମ୍ପିଟିସନ୍ ଲାଗୁଛି, କାହାର ଉଡବି କାହାକୁ ବେଶୀ ଭଲ ପାଏ। ଦେଖାଯାଉ କିଏ ଜିତୁଛି, who will win the challenge. So friends, ଆମେ ଏବେ ବାହାରିଲୁ ଆମର ପ୍ରିୟର ନିକ୍ ଭାଇଙ୍କୁ ଆଣିବା ପାଇଁ। ଆମ ନିକ୍ ଦେବର ନିଖିଲ ବାବୁ ଆସୁଛନ୍ତି। ସୋ ତାଙ୍କୁ ଆମେ ରିସିଭ୍ କରିବାକୁ ଯାଉଛୁ ଷ୍ଟେସନ। ସେ ଆସିକି ଆଉ 15ରୁ 20 ମିନିଟ୍ସ ଭିତରେ ପହଞ୍ଚିଯିବେ। ସୋ ଚାଲନ୍ତୁ ଯିବା। Nick is here.
ପଛ ରଖିଦେ।
Nick Babu is here.
ଏଠିକି ଆସ bus.
So Nick is here. Yay!
Light କୋଉଟା ଏଇଟା? ସେଇଟାରେ ହଁ।
ଅନ୍ଧାରେ ଚାଲିଛେ ଆମେ।
କୋଉପଟେ, କୋଉପଟେ, କୋଉପଟେ?
ଲେଫ୍ଟ, ଲେଫ୍ଟ, ପୁରା ଲେଫ୍ଟ। ସୋ ଏବେ ନିଖିଲ ଆଉ ଇଏ ଖାଇ ଦେଇକି ବାହାରି ଯିବେ। ସେ ତାଙ୍କର ସେଇଠି ପଳେଇ ଯିବେ। କାଲି ମର୍ଣ୍ଣିଂରେ ଆସିବେ, ଆମକୁ ନେଇକି ଯିବେ। ଦିଅର ଆସୁଛନ୍ତି ଯେତେବେଳେ ଭାଉଜର ସେବାରେ ରହିବେ। ଆସ ଆସ, ଖାଇବ।
ବାଲେଶ୍ୱର ବାଟ ପାଇନାହିଁ ମୁଁ।
ବାକ୍, ପାଟି କରନି ମୋ ସହିତ। ପଚାର ମୋ ଭଉଣୀକୁ, ମୁଁ ତାକୁ ନେଇକି ଯାଇଛି କି ନାହିଁ। ଏ ମୋ ସ୍ୱାମୀ କାଞ୍ଚି ତମକୁ ଦଉଛୁ, ରୁହ, ମୁଁ ବେଶୀ ଗପୁଛ ତମେ। ତମ ପରା ଦେଖେଇଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଶୋଇବି, ରାତି ହେଇଗଲାଣି। ସମସ୍ତେ ରେଡ଼ି ହେଇ, ମାନେ ରେଡ଼ି କରୁଛି, ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ପୁରା ଦିନ ସାରା ବହୁତ କାମ ଯାଇଛି, ପଚ ପଚରେ ସବୁ ଯାଇଛି। ତ ଆମେ ଏବେ ଯାଉଛୁ ଶୋଇବୁ, ନିଦ ଲାଗିଲାଣି। କାଲି ଅର୍ଲି ମର୍ଣ୍ଣିଂ ଉଠିବାର ଅଛି, ପୁଣି ପାର୍ଲର ଯିବାର ଅଛି, ବହୁତ କାମ। ସୋ ବାଏ, ହୋପ୍ କି ମୋ ମେହେନ୍ଦି ଆଉ ଟିକେ ଗାଢ଼ା ହେଇଯିବ କାଲି ମର୍ଣ୍ଣିଂରେ। ସୋ ମୁଁ ଚାଲିଲି ଶୋଇବି, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ବାଏ, ଗୁଡ୍ ନାଇଟ୍।